Hello guys, welcome to my YouTube channel Mister Behera. ତ ଆପଣମାନଙ୍କୁ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଆଉ ଓଡ଼ିଶାର ଗଣପର୍ବ ପବିତ୍ର ରଜ ପର୍ବର ଆଜି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ମୁଁ ଆସିଛି ଆମ ଗ୍ରାମ ଦେବତୀଙ୍କ ପାଖକୁ, ଯାହାକି ଆଜି ଗୋଟେ ଥିଲା ମୋର ପୂଜା ଥିଲା ଠାକୁରାଣୀ ଗାଧୁଆ। ତ ଆମେ ଆସିଛୁ ବର୍ତ୍ତମାନ ଠାକୁରାଣୀ ଗାଧୁଆ ପାଇଁ। ତ ଆପଣମାନଙ୍କୁ ଆଜି ଟୋଟାଲ୍ ଭ୍ୟୁ ଦେଖେଇବି, ତ ଆମ ମାଆଙ୍କର କେମିତି ଟୋଟାଲ୍ ମନ୍ଦିରର ଭ୍ୟୁଟା। ତ ଆସନ୍ତୁ ଦେଖିବା। ତ ଫାଇନାଲି ନନା ଆସି ପହଞ୍ଚିଗଲେ। କଳରୁ ପାଣି ବାହାରୁନି, ନନା କଳ ମାରୁଛନ୍ତି। ମାର, ଜୋରେ ମାର, ଜୋରେ ମାର।
ତମ କଳ ଯୋଉ ଅବସ୍ଥା, ଆମ କଳ ସେଇ ଅବସ୍ଥା। ପାଣି ପୁରେଇଲେ ପାଣି ମାରିବ, ହାତ ତମ ସେପଟେ ମାରିବ।
ତ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆମ ଗ୍ରାମ ଦେବତୀଙ୍କର ମନ୍ଦିର। ତ ଗୋଟେ ଇଣ୍ଟରେଷ୍ଟିଂ କଥା ଆପଣମାନେ ଦେଖିବେ, ବର୍ତ୍ତମାନ ଦେଖିବେ ଆପଣଙ୍କୁ। ଆମର ଏଠି ମାନେ ଆଗରୁ ଏଇଠି ମା ଥିଲେ, ତାଙ୍କର ସ୍ଥାପନ ଏଇ ଜାଗାରେ ହିଁ ହେଇଥିଲା। ଦେଖିପାରୁଥିବେ, ଏଇ ଜାଗାରେ ହିଁ ମା ଆଗରୁ ଥିଲେ। ତ ବହୁତ ବଡ଼ ବରଗଛ ଏଇଟା। ତ ଠାକୁରଙ୍କର ପରିବେଶ ବହୁତ ସୁନ୍ଦର ଏଠି। ତ ଏଇଟା ହେଉଛି ପ୍ରଭୁ ହନୁମାନଙ୍କ ମନ୍ଦିର। ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ତ ବହୁତ ପୁରୁଣା କୂଅ ଠାକୁରଙ୍କର। ଏଇଠୁ ପାଣି ଯାଏ, ଠାକୁର ଆମର ଗାଧାନ୍ତି। ତ ବହୁତ ଏବେ ଅଳିଆ ଆବର୍ଜନା ଆଦିରେ ଅଛି। ଏଇଟା ସଫାସଫି ହେବ ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଠାକୁରଙ୍କ ପରିବେଶ କେଉଁ ଟାଇପ୍ର। କେଡ଼େ ବଡ଼ ବରଗଛଟା ଆପଣମାନେ ଦେଖନ୍ତୁ ଏଇଟା। ବର୍ତ୍ତମାନ ଭାଇନା ଠାକୁରାଣୀ ଗାଧୁଆ ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଆଉ କିଛି ସମୟ ପରେ ମାଆଙ୍କର ବେଶବାସ ସବୁ ରେଡ଼ି ହେଇଥିବ। ତ ଆପଣମାନେ ୱେଟ୍ କରନ୍ତୁ, ଆପଣମାନଙ୍କୁ ଦେଖେଇବି ମାଆଙ୍କର ବେଶବାସ କେଉଁ ଟାଇପ୍ର କେମିତି ହେବ।
ହନୁମନ୍ତାୟ ସୁଗନ୍ଧ ଜଳିନ ସ୍ନାନ୍ୟଙ୍ଗ ଷଡ଼ଶ୍ରିୟଶ୍ଚତେ ଲକ୍ଷ୍ମୀ ସପତ୍ନା ଅହରାତ୍ରି ପାରୁଷ ନକ୍ଷତ୍ରାଣି ରୂପଂ ଅଶ୍ୱିନୋ ବ୍ୟାର୍ଥಂ ସ୍ନାନ ସର୍ବଲୋକଃ ମହିଷାନಂ। ଶ୍ରେୟଶ୍ଚତେ ଲକ୍ଷ୍ମୀ ସପତ୍ନା ଅହରାତ୍ରି ପାରୁଷ ନକ୍ଷତ୍ରାଣି ରୂପଂ ଅଶ୍ୱିନୋ ବ୍ୟାର୍ଥಂ ସ୍ନାନ ସର୍ବଲୋକଃ ମହିଷାନಂ। ରାମଚନ୍ଦ୍ରାୟ ସପରିବାର ଯଥା ବିଭାଗାୟ ସୁଗନ୍ଧ ପୁଷ୍ପ ସମର୍ପୟାମି।
ପତଳା ଅଛି ଟିକେ ନାଇଁ?
ପତଳା ଅଛି, ଉପର ତଳ ଦେଖାଯାଉଛି।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଗାଧୁଆ ବର୍ତ୍ତମାନ ସରିଲାଣି। ତ ବର୍ତ୍ତମାନ ପୂଜା ହେବ।
ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଗ୍ରାମଦେବତୀ ମା ବଟୁକ ଭୈରବ ରାଜରାଜେଶ୍ୱରୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାକାଳୀ ସ୍ୱରୂପା ବଟୁଭୈରବାୟ ସମସ୍ତ ମନୋଭୀଷ୍ଟ ପୂର୍ଣାର୍ଥେ ସପରିବାର ଯଥା ବିଭାଗାୟ ନାସାଗ୍ରେ ଧୂପଂ ନମଃ। ଧୂପାର୍ଥେ ସକଳ ଉପକରଣାର୍ଥେ ପ୍ରତି ଆଚମନ୍ୟକଂ ସ୍ୱାହା।
ପୂଜା ଏଠି କୋଉଠି କଲେ?
ଧୂପଂ ନମଃ। ବନସ୍ପତି ରସୋଦିବ୍ୟଃ ଗନ୍ଧାଢ୍ୟଂ ସୁମନୋହରଃ ଗଜାନନ ଭୂତ ଗଣାଧିସେବିତଂ କପିତଜମ୍ବୁଫଳଚାରୁଭକ୍ଷଣं ଉମାସୁତ ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦं ବୃନ୍ଦାବତୀ ତୁଳସ୍ୟଃ ସର୍ବଭୂତାନି ମହାପାତକନାଶିନି ଅପବର୍ଗं ପ୍ରଦା ଦେବୀ ବୈଷ୍ଣବାନାଂ ପ୍ରିୟଃ ସଦା। ଓಂ ବନସ୍ପତି ରସଗନ୍ଧାତ୍ମାଦିଗତ ନବଗ୍ରହେଭ୍ୟं ଧୂପଂ ନମଃ। ହନୁମନ୍ତାୟ ଧୂପଂ ନମଃ। ଧୂପାର୍ଥ ସକଳ ଉପକରଣାର୍ଥ ପ୍ରତି ଆଚମନ୍ୟକଂ ସ୍ୱାହା। ଧୂପାର୍ଥ ପୁଷ୍ପଂ ଔଷଧଃ। ସଂଯୁକ୍तं ପ୍ରଥମं ଭାରତୀ ନାମ, ଦ୍ୱିତୀୟ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥं ହଂସବାହିନୀ, ପଞ୍ଚମं ଜଗତି ଖ୍ୟାତା ଷଷ୍ଠୀ ବାଗେଶ୍ୱରୀ ତଥା ସପ୍ତମं କୁମୁଦା ପ୍ରସିଦ୍ଧା, ଅଷ୍ଟମं ବ୍ରହ୍ମଚାରିଣୀ, ନବମ ବୁଦ୍ଧମାତାଶ୍ଚ, ଦଶମं ବରଦାୟିନୀ, ଏକାଦଶ ଚନ୍ଦ୍ରକାନ୍ତି, ଦ୍ୱାଦଶं ଭୁବନେଶ୍ୱରୀ। ଦ୍ୱାଦଶ ତାନି ନାମାନି ତ୍ରିସନ୍ଧ୍ୟାଙ୍କ ପ୍ରଥମର ଜିହ୍ୱାଗ୍ରେ ବସତି ନିଜ ବ୍ରହ୍ମରୂପାः ସରସ୍ୱତୀ। ସରସ୍ୱତୀ ମହାଭାଗं ବିଦ୍ୟା କମଳଲୋଚନ ବିଶ୍ୱ ବିଶାଳାକ୍ଷି ବିଦ୍ୟାଗୃହିଣୀ ନମସ ରାଜରାଜେଶ୍ୱରୀ ମା ବଧୂଭୈରବାୟ ସମସ୍ତ ମନୋଭୀଷ୍ଟ ପୂର୍ଣାର୍ଥେ ଦୀପଂ ନମଃ। ଦୀପଂ ନମଃ। ସୁପ୍ରକାଶଂ ମହାଦୀପଦୀପବର୍ତ୍ତି ସଂଯୁକ୍ତଂ ଦୀପଂ ସୁପ୍ରକାଶଂ ମହାଦୀପଦୀପବର୍ତ୍ତି ସଂଯୁକ୍ତଂ ବହ୍ନେନାଙ୍କିतं वयं ଦୀପଂ ନମଃ। ଆଦିତ୍ୟାଦି ନବଗ୍ରହେଭ୍ୟ ଦୀପଂ ନମଃ। ସୁପ୍ରକାଶଂ ମହାଦୀପଦୀପବର୍ତ୍ତି ସଂଯୁକ୍ତଂ ବହ୍ନେନାଙ୍କିତ ଆଦିତ୍ୟ ନମଃ। ଧୂପ ଦୀପଂ ନମଃ। ଓಂ ଦୀପସମୋ ବୃକ୍ଷାଣଂ ଚୈବ ତାରଣଂ ଚାପଗୁଣ୍ଠनं ଧେନୁର୍ମୁଦ୍ରା ମହାମୁଦ୍ରାଂ କରୋମି କରୁଣାର୍ଥं। ଓಂ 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 ଉତ୍ତିଷ୍ଠ ପୁରୁଷେ କିମୁତ୍ର ଭୟଂ ସତ୍ୟମସ୍ତ ଭଗବତ ପ୍ରାଣାୟ ବାଣଂ ବ୍ୟାନାୟ ଦାନାୟ ସମାନାୟ ସମାଚମ୍ବନାୟ ସର୍ବନୈବେଦ୍ୟକं ସ୍ୱାହା। ନୈବେଦ୍ୟାନ୍ତର ପ୍ରତି ଆଚମନ୍ୟं ସ୍ୱାହା।
ତ ଗାଏସ୍, ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ ସହ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ତ ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।